ସପ୍ତମ ଶ୍ରେଣୀ ଛାତ୍ରୀ ମାତୃତ୍ୱ ଓ ମୃତ୍ୟୁ ଘଟଣା। ମୃତ ଛାତ୍ରୀଙ୍କ ପରିବାରକୁ ଭେଟିଲେ ରାଜ୍ୟ ବିଜେପିର ମହିଳା ମୋର୍ଚ୍ଚାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କନ୍ଧମାଳ ଜିଲ୍ଲା ବେଲଘର ରାଙ୍ଗାପାରୁ ଆବାସିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ଏବଂ ପରେ ମା ଓ ନବଜାତ ଶିଶୁଙ୍କ ମୃତ୍ୟୁ ଘଟଣାର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିନିକିଆ ବେଲଘର ଗସ୍ତ କରି ଫେରିଛନ୍ତି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ସ୍ମୃତିରେଖା ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ସୁରମା ପାଣିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଦିନିକିଆ ବେଲଘର ଗସ୍ତ କରିଥିଲେ। ଏହି ଟିମ୍ ଆଜି ସକାଳ ବେଲଘରର ରାଙ୍ଗାପାରୁ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ ଭେଟିଛନ୍ତି। ଏଥିସହିତ ବେଲଘର ଥାନାରେ ବାଲିଗୁଡ଼ା ଏସ୍ଡିପିଓ ଓ ଜଣେ ଅତିରିକ୍ତ ଏସ୍ପିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ଉଦୟଗିରି ଗସ୍ତ କରି ଛାତ୍ରୀ ଜଣକ ରହିଥିବା ସୁଭଦ୍ରା ମହାତାବ ସେବା ସଦନ ଓ ଡାକ୍ତରଖାନା ଯାଇ ଘଟଣାର ଅନୁଧ୍ୟାନ କରିବେ। ଏହାପରେ ଫୁଲବାଣୀ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା କରିବା ପରେ ସେଠାରେ ଏକ ସାମ୍ବାଦିକ ସମ୍ମିଳନୀର ଅନୁଷ୍ଠିତ କରିବାର କାର୍ଯ୍ୟକ୍ରମ ରହିଛି। ଘଟଣାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବହେଳା କାରଣରୁ ଏଭଳି ଘଟଣା ଘଟିଛି। ଏହାକୁ ବିଜେପି ଦୃଢ଼ ନିନ୍ଦା କରୁଛି। ମୃତ ଛାତ୍ରୀଙ୍କ ନ୍ୟାୟ ଦେବା ସହ ଘଟଣାର ସଠିକ ତଦନ୍ତ ପାଇଁ ଦାବି କରିଛି ବିଜେପି। ଅନ୍ୟପଟେ ଘଟଣାରେ ପ୍ରଶାସନ ପକ୍ଷରୁ ରାଙ୍ଗାପାରୁ ଆବାସିକ ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ମେଟ୍ରନଙ୍କୁ ନିଲମ୍ବନ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଓ ଏନ୍ଏମ୍ଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ତଦନ୍ତ ଠିକ୍ ହଉ, ସେ କଥା ଜଣାଇବା ପାଇଁ ଆମେ ଏସ୍ଡିପିଓଙ୍କୁ, ଆଡ଼ିସନାଲ ଏସ୍ପିଙ୍କୁ ଆମେ ମଧ୍ୟ ତାଗିଦା କରିକି ଯାଇଛୁ। ଆମେ ନିଶ୍ଚିତ ଭାବରେ ତାକୁ ନିରୀକ୍ଷଣ କରିବୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ ବିଜେପିର?
ଦେଖନ୍ତୁ, ଯଦି ସେ ଯେଉଁ ଝିଅଟି ସୁଜିତା, ସେ ଗୋଟିଏ ନିମିତ୍ତ ମାତ୍ର। ଏଭଳି ଅନେକ ଘଟଣା ବିଗତ ଦିନରେ କନ୍ଧମାଳ ଅଞ୍ଚଳରେ ଘଟିଯାଇଛି। ଏଭଳି ଅନେକ ଘଟଣା ମଧ୍ୟ ଆଗକୁ ଆଉ ନ ହଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସତର୍କ କରିଦେଉଛି ପ୍ରଶାସନକୁ। ଏବଂ ସେ ଆମେ ତଳ ଦିନରେ ଏଭଳି ଘଟଣାର ଯେଉଁ ତଦନ୍ତ ଶିଥିଳ ହୋଇଛି, ଏ କ୍ଷେତ୍ରରେ ଯେମିତି ତଦନ୍ତରେ ଶିଥିଳତା ନ ହଉ ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ପୁରା ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ସେ ସମୟ ଦେବ ଏବଂ ସେ ନିରୀକ୍ଷଣ କରିବ। ତା ସହିତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଘଟଣାରେ ଯେ ଦୋଷୀକୁ ପ୍ରକୃତ ନ୍ୟାୟ କିଭଳି ମିଳିବ, ପୀଡ଼ିତାର ମା ବାପା ଯେଉଁମାନେ କି ଗୋଟେ ସ୍ୱପ୍ନ ଦେଖିଥିଲେ ଏବଂ ଆଜି ତାଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଛି, ସେମାନଙ୍କୁ ମଧ୍ୟ କିଭଳି ମାନସିକ ଶାନ୍ତି ମିଳିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ରହିବ।
ଏହି ଗସ୍ତରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାପତି ଓ ପୂର୍ବତନ ମନ୍ତ୍ରୀଙ୍କ ସମେତ କନ୍ଧମାଳ ପ୍ରଭାରୀ ରଶ୍ମି ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅର୍ଚ୍ଚନା ପ୍ରଧାନ, ଫୁଲବାଣୀ ପୌରାଧ୍ୟକ୍ଷ ସ୍ମିତାରାଣୀ ମହାନ୍ତି, କୁସୁମ ପ୍ରଧାନ, ସତ୍ୟଭାମା ପ୍ରଧାନ, ବନଜା ପ୍ରଧାନ, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ ଏବଂ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।